ଶ୍ରାବଣ ଦ୍ୱିତୀୟ ସୋମବାର, ତେଣୁ ବିଭିନ୍ନ ଶୈବାଳୟରେ ଭିଡ଼ ଜମୁଛି। ନୟାଗଡ଼ ଶରଣକୂଳର ପ୍ରସିଦ୍ଧ ଲଡ଼ୁବାବା ପୀଠରେ ମଧ୍ୟ ଶ୍ରଦ୍ଧାଳୁମାନେ ଜଳଲାଗି କରୁଛନ୍ତି। ଆଜି ସକାଳ 8ଟା ସୁଦ୍ଧା 10,000ରୁ ଅଧିକ କାଉଡ଼ିଆ ସେଠାରେ ଜଳଲାଗି କରିଛନ୍ତି। ରାତି 1ଟାରେ ମନ୍ଦିର ଖୋଲାଯିବା ପରେ ଠାକୁରଙ୍କର ନୀତିକାନ୍ତି କରାଯାଇଥିଲା। 2ଟା ରାତିରୁ ଜଳଲାଗି ଆରମ୍ଭ କରାଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା କାଉଡ଼ିଆମାନେ କଣ୍ଟିଲୋ, କଟକ ତଥା ରାଜ୍ୟର ବିଭିନ୍ନ ନଦୀରୁ ପାଣି ଆଣି ମାନସିକ ପୂରଣ ପାଇଁ ଲଡ଼ୁବାବାଙ୍କଠାରେ ଜଳଲାଗି କରୁଛନ୍ତି।
ଆମେ ଆଗରୁ ଲଡ଼ୁବାବାଙ୍କ ମାହାତ୍ମ୍ୟ ବିଷୟରେ ଶୁଣିଥିଲୁ। ଏଠି ଯିଏ ମାନସିକ କରେ ତାର ମାନସିକ ପୂରଣ ହୁଏ। ସେଇ ମାହାତ୍ମ୍ୟ ନେଇ ଆମେ ଆସିଲୁ, ଏଠି ଜଳଲାଗି କଲୁ। ପ୍ରତ୍ୟେକ ପ୍ରକାର ସୁବିଧା ଏଠି ଅଛି ଆଉ ଠିକ୍ ଲାଇନ୍ରେ ତାର ସୁରକ୍ଷା ଦେଇକି ସେ ଛାଡ଼ୁଛନ୍ତି ମନ୍ଦିର କମିଟି।
ତାଙ୍କର ମହତ୍ଵ ତ ଆଜ୍ଞା ହଜାର ହଜାର ଆଜ୍ଞା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଆମେ ଆଜ୍ଞା କଳ୍ପନା କ'ଣ କରିବା ଆଜ୍ଞା? ତାଙ୍କଠି ଆଜ୍ଞା ଆମେ କିଛି ନାହିଁ, ଆମେ ଆଜ୍ଞା ନିମିତ୍ତ ମାତ୍ର। ଆମେ ପ୍ରଭୁଙ୍କର ବହୁତ ଆଜ୍ଞା ମହିମା ଲାଗିଛି ଏଠି ଆଜ୍ଞା। ଅନ୍ଧ ଆଜ୍ଞା ଦେଖିପାରେ, ଛୋଟା କଥା ଚାଲିପାରେ, ମୂକ କଥା କହିପାରେ। ସିଏ ତ ପ୍ରଭୁ ଲଡ଼ୁ ବାବା ପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ଆମେ ଆଉ ତାଙ୍କ ଆଗରେ କ'ଣ ଆଜ୍ଞା ପ୍ରଭୁ କହିବୁ?
ଏ ଲଡ଼ୁବାବା ମନ୍ଦିର ବହୁତ ପୁରାତନ ମନ୍ଦିର ଆଜ୍ଞା, 1200 ଖ୍ରୀଷ୍ଟାବ୍ଦର ମନ୍ଦିର ଆଜ୍ଞା। ହଁ, ମନ୍ଦିର ତରଫରୁ ସୁପରଭାଇଜର ନୟାଗଡ଼ ଉପଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଯାତ୍ରୀମାନେ ରହିବା ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଯାଇଛି, ବହୁତ ସୁବିଧା କରି କୌଣସି ଯାତ୍ରୀ ଏଠି ହଇରାଣ ହେବାର ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଲଡ଼ୁବାବାଙ୍କ ପୀଠରୁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ଶ୍ରାବଣ ମାସ ସୋମବାର ଏବଂ ସଂକ୍ରାନ୍ତି ରହୁଛି, ଅମାବାସ୍ୟା ରହୁଛି, ୟାକୁ ନେଇ ଭକ୍ତମାନଙ୍କର ମଧ୍ୟ ପ୍ରବଳ ଗହଳି ମହାଦେବଙ୍କ ପୀଠରେ। କ'ଣ ରହୁଛି ପ୍ରସ୍ତୁତି ସବୁ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ?
ଦେଖନ୍ତୁ, ଆମେ ଜାଣିଛେ ଯେ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ଆଜିର ଦିନରେ ସଂକ୍ରାନ୍ତି ଏବଂ ଅମାବାସ୍ୟା ଦୁଇଟା ଯାକ ପଡ଼ୁଛି। ତେଣୁ ଆଜି ଗୋଟେ ପବିତ୍ର ଦିନ ରହିଛି। ତେଣୁ ଆଜି ଲଡ଼ୁବାବାଙ୍କ ପୀଠରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 12,000 କାଉଡ଼ିଆ ଜଳଲାଗି କରିସାରିଲେଣି ଏବଂ ଏବେ ବି ଲୋକଙ୍କର ଧାଡ଼ି ଲମ୍ବିଛି। କିନ୍ତୁ ଯେହେତୁ ମନ୍ଦିର କିଛି ସମୟ ପାଇଁ ବନ୍ଦ ରହିଥିଲା ଏବଂ ଆଜି ଯେହେତୁ ସଂକ୍ରାନ୍ତି ମଧ୍ୟ ରହିଛି, ତେଣୁ ଦର୍ଶକ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଲମ୍ବା ଧାଡ଼ି ରହିଛି। ପରବର୍ତ୍ତୀ ସମୟରେ ପୁଣି ଥରେ ଯେଉଁ କାଉଡ଼ିଆମାନଙ୍କୁ ସୁଯୋଗ ଦିଆଯିବ ଜଳଲାଗି କରିବା ପାଇଁ। ତେବେ ଆମ ପାଖରେ କିଛି କାଉଡ଼ିଆ ଅଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଜଳଲାଗି କରିନାହାନ୍ତି ଏବଂ ଆସିକି ଛିଡ଼ା ହେଇଛନ୍ତି। କ'ଣ କହିବେ, କେଉଁଠୁ ଆସିଥିଲେ ଏବଂ କ'ଣ ମାନସିକ ରଖିକି ଆସିଥିଲେ?
କଣ୍ଟିଲୋରୁ ଆସିଛୁ ଲଡ଼ୁବାବାଙ୍କ ପାଖକୁ ପାଣି ଧରିକି। ମାନସିକ ତ ଅଛି, ବାବା ପୂର୍ଣ୍ଣ କରିବେ, ବାବାଙ୍କର ଭରସା ବି ଅଛି।
ତ ଆପଣ ପୂର୍ବରୁ କେତେ ଥର ଆସିଛନ୍ତି ନା ପ୍ରଥମ ଥର?
ନାଇଁ, ପୂର୍ବରୁ ଆସିଛି 15 ଥର, 10-15 ଥର ଆସିଛି।
ଲଡ଼ୁବାବାଙ୍କର ମାହାତ୍ମ୍ୟ ସମ୍ପର୍କରେ କ'ଣ?
ଲଡ଼ୁବାବା ହେଲେ ଫୁଟାଲିଙ୍ଗ। ବାବାଙ୍କର ଜଳାଭିଷେକ କଲେ ଆଜି ଭଳିଆ ପବିତ୍ର ଦିନରେ ପୁଣ୍ୟ ଫଳ ମିଳିଥାଏ।
ନିଶ୍ଚିତ ଭାବରେ ମନ୍ଦିରର ଜଣେ ସେବାୟତ ଅଛନ୍ତି, ପୂଜକ ଅଛନ୍ତି, ତାଙ୍କଠାରୁ ମଧ୍ୟ।
ଯାହା ଆମକୁ ଲଡ଼ୁବାବାଙ୍କ ପୀଠରୁ ବୈଦ୍ୟଭୂଷଣ ଆମ ପ୍ରତିନିଧି ସିଧାସଳଖ ପ୍ରତିକ୍ରିୟା ସବୁ ଆଣିଦେଉଛନ୍ତି। କେବଳ ଲଡ଼ୁବାବାଙ୍କର ଏ ପୀଠ ନୁହେଁ, ରାଜ୍ୟର ସମଗ୍ର ସବୁ ଶୈବ ପୀଠରେ ସମାନ ଚିତ୍ର, ସମାନ ଦୃଶ୍ୟ ଆଜି ଦେଖିବା ପାଇଁ ମିଳୁଛି। କାଉଡ଼ିଆମାନେ ଆଜି ବଡ଼ି ଭୋରରୁ ଧାଡ଼ି ଦର୍ଶନ କରୁଛନ୍ତି କେଉଁଠାରେ ତ ଆଉ କେଉଁଠାରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ ଲଡ଼ୁବାବାଙ୍କ ପୀଠ।